ଖବରକୁ ସରକାରଙ୍କ ଫୋକସ୍ରେ ସୁନ୍ଦରଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି। ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ସୁନ୍ଦରଗଡ଼ ଜିଲ୍ଲା। ଆଜି ଜିଲ୍ଲା ଗସ୍ତ କରିବେ ସିଏମ୍। ଜିଲ୍ଲାର ବିକାଶ ପାଇଁ 4,800 କୋଟି ଟଙ୍କାର ପ୍ୟାକେଜକୁ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ହକିର ଏନ୍ତୁଡ଼ିଶାଳ ରାଉରକେଲା ବିପିୟୁଟି ପରିସରରେ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏହାସହ ଜିଲ୍ଲାର 17 ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ଏ କାର୍ଯ୍ୟକ୍ରମ ଦେଖିବା ଲାଗି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଏଲ୍ଇଡି ମାଧ୍ୟମରେ 4 ଲକ୍ଷ ଲୋକ ଏହାକୁ ଦେଖିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ କ୍ରୀଡ଼ାର ବିକାଶ, କୃଷିର ବିକାଶ ସହ ଉଠା ଜଳସେଚନ ପ୍ରକଳ୍ପ, ଅପହଞ୍ଚ ଜାଗାରେ ପାନୀୟ ଜଳର ସୁବିଧା ଏବଂ ଶିକ୍ଷା ବ୍ୟବସ୍ଥା ଲାଗି ଘୋଷିତ ହେବ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଡେରା ପକାଇଛନ୍ତି 70ରୁ ଅଧିକ ବିଧାୟକ ଓ 17ରୁ ଉର୍ଦ୍ଧ୍ୱ ମନ୍ତ୍ରୀ। ଆଜି ସକାଳ 11ଟା 30 ମିନିଟ୍ରେ ରାଉରକେଲାର ବିପିୟୁଟିରେ ପହଞ୍ଚି ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ, ଆରଏମ୍ସି କମିଶନର, ପଶ୍ଚିମାଞ୍ଚଳ ଡିଆଇଜି ବି ତଦାରଖ କରୁଛନ୍ତି। 16 ପ୍ଲାଟୁନ୍ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଆଜି ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4,915 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ। ବର୍ତ୍ତମାନ ପାନୀୟ ଜଳ ପାଇଁ 1611 କୋଟି, ଜଳସେଚନ ପାଇଁ 320 କୋଟି, ସ୍ୱାସ୍ଥ୍ୟସେବା ପାଇଁ 111 କୋଟି, ରାସ୍ତାଘାଟ ବିକାଶ ପାଇଁ 1060 କୋଟି, ଶିକ୍ଷା ପାଇଁ 366 କୋଟି, ପରିମଳ ପାଇଁ 250, ଜୀବିକା ବିକାଶ 216, ସ୍ମାର୍ଟ ସିଟି ରାଉରକେଲା ପାଇଁ 471, ବିଦ୍ୟୁତ ଶକ୍ତିର ପ୍ରକଳ୍ପ ପାଇଁ 38 କୋଟି, ଭିତ୍ତିଭୂମି ପାଇଁ 67 କୋଟି, ଶିଶୁ ଓ ମହିଳା ବିକାଶ ପାଇଁ 135 କୋଟି, ପରିବେଶ ସୁରକ୍ଷା ପାଇଁ 12 କୋଟି, ଦକ୍ଷତା ବିକାଶ ପାଇଁ 15 କୋଟି ଏବଂ କ୍ରୀଡ଼ା ପାଇଁ 120 କୋଟି ଟଙ୍କାର ପ୍ରକଳ୍ପର ଶୁଭାନ୍ୟାସ କରୁଛନ୍ତି, ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବି ଚୌହାନ। ଭବିତ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, ଏନେଇ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ବିଶ୍ୱଜିତ, ମାତ୍ର ଆଉ କେତେ ଘଣ୍ଟା ପରେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ସମୟ ନିର୍ଦ୍ଧାରିତ ସମୟ ରହିଛି 11ଟା 30 ମିନିଟ ସମୟରେ ରାଉରକେଲାର ବିପିଡି ପରିସରରେ ଆୟୋଜିତ ବିଶାଳ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ପହଞ୍ଚି 4,800 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇକି ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ସଭାସ୍ଥଳକୁ ବିଭିନ୍ନ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ପହଞ୍ଚି ସାରିଲେଣି ଏବଂ ଆଉ କିଛି ସମୟ ପରେ ଯୋଉ ସଭାସ୍ଥଳ ରହିଛି ପାଖାପାଖି 11ଟା 30 ମିନିଟରୁ 12ଟା 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଅର୍ଥାତ୍ ପାଖାପାଖି 55 ମିନିଟ ଧରି କାର୍ଯ୍ୟକ୍ରମ ରହିବ ଏବଂ ଏଥିରେ 5,000 ଲୋକ ବସିବାର ବ୍ୟବସ୍ଥା କରାଯାଇଛି ଏବଂ 5,000 ଲୋକ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ଶୁଣିପାରିବେ, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଯୋଉ 4,800 କୋଟି ଟଙ୍କାର ଯୋଉ ବ୍ୟୟରେ ଯୋଉ ଶିଳାନ୍ୟାସ ହବ, ମୁଖ୍ୟମନ୍ତ୍ରୀ ଏଇଠି ସିଧାସଳଖ ଭାବରେ ଶିଳାନ୍ୟାସ କରିବେ। ଏବଂ ଯାହା ଫୋକସରେ ରହିଛି, ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଫୋକସରେ ଯୋଉ ଯାହା ରହିଛି, ଦେଶର ସର୍ବବୃହତ ହକି ଷ୍ଟାଡିୟମ ଏଥିରେ ନିର୍ମାଣ କରାଯିବ। ଏହାକୁ ନେଇକି ସୁନ୍ଦରଗଡ଼ ଜିଲ୍ଲାବାସୀ ଏବଂ କର୍ମୀ, ବିଜେଡି କର୍ମୀମାନଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ଦେଖାଯାଇଛି ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ସଭାସ୍ଥଳକୁ ପହଞ୍ଚି ସାରିଲେଣି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଏସପି ଏବଂ ଡିଆଇଜି ଅମିତାଭ, ବରିଷ୍ଠ ଯୋଉ ଆଇପିଏସ୍ ଅଫିସର ଅଛନ୍ତି ଅମିତାଭ ଠାକୁର ଆସି ପହଞ୍ଚି ତଦାରଖ ଆରମ୍ଭ କଲେଣି, ଦେଖିଲେଣି ଏବଂ ଯୋଉ ଲାଇଭ୍ ଡିଟେକ୍ଟର ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କଲାଣି ପୋଲିସ ଏବଂ କେବଳ ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ବିଶ୍ୱଜିତ,
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଠି ରାଉରକେଲାବାସୀଙ୍କ ତରଫରୁ କ'ଣ ପ୍ରତିକ୍ରିୟା ମିଳିଛି? ତାଙ୍କ ପାଇଁ ଏତେ ପ୍ୟାକେଜର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳିଛି?
ଦେଖନ୍ତୁ, ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବର୍ତ୍ତମାନ ଆଗାମୀ ଯୋଉ ବିଶ୍ୱକପ୍ ହେବାକୁ ଯାଉଛି, ହକି ବିଶ୍ୱକପ୍, ଏବଂ ଭୁବନେଶ୍ୱର ପରେ ରାଉରକେଲାରେ ମଧ୍ୟ ଏଇ ବିଶ୍ୱକପ୍ ଅନୁଷ୍ଠିତ ହବ। ଏହାକୁ ନେଇକି ଆଜି ଶିଳାନ୍ୟାସ କରିବେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ଏବଂ ସୁନ୍ଦରଗଡ଼ ଜିଲ୍ଲା ର ଏକ ଭିନ୍ନ, ସୁନ୍ଦରଗଡ଼ ଜିଲ୍ଲା ମାନେ ବିଶ୍ୱରେ ଏକ ଭିନ୍ନ ପରିଚୟ ପାଇବ ଏବଂ ଲୋକମାନଙ୍କ ଏହାକୁ ନେଇକି ସୁନ୍ଦରଗଡ଼ବାସୀ ବେଶ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା 17ଟି ବ୍ଲକ ରହିଛି, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରିବାର ମଧ୍ୟ ଶୁଭାରମ୍ଭ କରାଯିବ, ଯାହାଦ୍ୱାରା ଯୋଉ ଗ୍ରାମାଞ୍ଚଳର ହକି ଆହୁରି ସୁଦୃଢ଼ ହେଇପାରିବ ଏବଂ ପିଲାମାନେ ଖେଳିପାରିବେ, ହକି ସୁବିଧାରେ ଖେଳିପାରିବେ। ଏବଂ ଅନ୍ୟପକ୍ଷେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ସଭାସ୍ଥଳକୁ କରୋନା କଟକଣା ଯୋଉ କେବଳ 5000 ଲୋକ ଆସିପାରିବେ ଏବଂ ଗ୍ରାମାଞ୍ଚଳରେ ଗାଁ ମୁଣ୍ଡରେ କିଭଳି ଭାବରେ ଏଇ ଯୋଉ ସଭାସ୍ଥଳର ଲାଇଭ ଚିତ୍ର କିଭଳି ଭାବରେ ପହଞ୍ଚି ପାରିବ ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 120ଟି ସ୍ଥାନରେ 120ଟି ଏଲଇଡି ଲାଇଭ କରାଯିବ ଏବଂ ଏହାକୁ ନେଇକି 16ଟି ଯୋଉ 17ଟି ମନ୍ତ୍ରୀ ଏବଂ 70 ଜଣ ବିଧାୟକକୁ ଦାୟିତ୍ୱ ଦିଆଯାଇଛି ଏବଂ ବିଧାୟକ ମାନେ ଏହାକୁ ନେଇକି ବର୍ତ୍ତମାନ ବିଭିନ୍ନ ବ୍ଲକ ଅଞ୍ଚଳରେ